ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନର୍କରୁ ସ୍ୱର୍ଗ କିଏ ଦେଖେଇଥାନ୍ତି ଆଉ କେବେ ଆସିଥାଏ ସେ ସମୟ। ଆପଣଙ୍କ ଜୀବନରେ ଯଦି କୌଣସି ତ୍ରିକ୍ ଭାବର ଗ୍ରହ ବା ଆପଣଙ୍କର କୌଣସି ତ୍ରିକ୍ ଭାବର ଗ୍ରହ ଯଦି ଧନୁ ରାଶିରେ ଏବଂ ମୂଳ ନକ୍ଷତ୍ରରେ ଅଛନ୍ତି, ନକ୍ଷତ୍ରର ଶକ୍ତି, ଆମେ ନକ୍ଷତ୍ର ବିଷୟରେ କେବେ ଭାବିନଥାନ୍ତି। ଆମେ ସବୁବେଳେ କହିଥାନ୍ତି ଏଇ ରାଶିଟା ଆମର, ଏଇ ରାଶି କ'ଣ ଅଛି, ଏଇ ରାଶି କ'ଣ ଅଛି। କିନ୍ତୁ ନକ୍ଷତ୍ର ହେଉଛି ଆମ ନିଶ୍ୱାସ, ନକ୍ଷତ୍ର ହେଉଛି ନିଶ୍ୱାସ। କିଛି ସମୟ ବନ୍ଦ କରିପାରିବା, ତାଠୁ ବେଶୀ ନୁହେଁ। ତ ମୂଳା ନକ୍ଷତ୍ରରେ, ମୂଳ ନକ୍ଷତ୍ର କାହାର? କେତୁଙ୍କର। ମୂଳା ମାନେ କ'ଣ? ମୂଳା ହେଉଛି ଗଛର ମୂଳ, ଯେଉଁଟାକି ମାନେ ପୁରା ଗୋଟେ ମାଟି। ଯେତେବେଳେ ସେ ଗଛଟା ଆମେ ଲଗାନ୍ତି, ତା ଚେରଟା ଯାଇ ଯାଇ କେଉଁଟା ଯାଏ, ତା ସବୁ ମାଟିକୁ ଜାବୁଡ଼ିକି ଧରିକି ଗଛକୁ ଉପରକୁ ବଢ଼େଇଥାଏ ନା। ତ ତାକୁ ପେନ୍ କେତେ ହୁଏ? ସେ ତଳ, ଆକ୍ଚୁଆଲି ତଳ ଜିନିଷଟାକୁ କିଏ ଦେଖନ୍ତିନି। ସେ କ'ଣ କରେ? ମାଟିକୁ ଜାବୁଡ଼ିକି ଧରେ ଏବଂ ସିଏ ନିଜକୁ ମଜବୁତ କରିକି ଗଛକୁ ଉପରକୁ ବଢ଼େଇବାରେ କିଏ ଚେର ସାହାଯ୍ୟ କରିଥାଏ। ତ ମୂଳ ହେଉଛି ରୁଟ୍। ତ ଯେତେବେଳେ ଆପଣଙ୍କର କୌଣସି ଆମେ ଆମ ଆଗରେ, ଆମ ଆଖି ଆଗରେ ଅନ୍ଧପୁଟୁଳି ଅଛି, କୌଣସି ଜିନିଷରେ ଆମେ ବହୁତ ଅଧିକ ମାଡ଼ିଯାଆନ୍ତି, ବହୁତ ଜିନିଷରେ ଆମର ଆମେ ଜାଣିପାରନ୍ତିନି ଆକ୍ଚୁଆଲି ଜିନିଷଟା କ'ଣ ଅଛି, ଭଲ ଅଛି ମନ୍ଦ ଅଛି, କିଛି ଆମେ ଜାଣିଛନ୍ତି କି ଜାଣିନାହାନ୍ତି ଆଗାମୀ କଥାଟା। ତ ମୂଳ ନକ୍ଷତ୍ରରେ ଆପଣଙ୍କର ଯେଉଁ ଭାବର ଗ୍ରହ ବା ଆପଣ କହିବେ କି ଆମର ସେ ମୂଳ ନକ୍ଷତ୍ରରେ କେହି ନାହାନ୍ତି। ମୂଳ ନକ୍ଷତ୍ରର ଓନର କିଏ? କେତୁ। କେତୁ ତ କେଉଁଠି ଗୋଟେ ଜାଗାରେ ବସିଥିବେ, ବୁଝିହେଲା କି ନାହିଁ? ଆପଣ ଆମର ଧନୁରେ କେହି ନାହାନ୍ତି, ମୂଳ ନକ୍ଷତ୍ରରେ କେହି ନାହାନ୍ତି। ମୂଳ ନକ୍ଷତ୍ର ବି ତ କେଉଁଠି ଗୋଟେ ଥିବ। ଫାଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମୂଳ ନକ୍ଷତ୍ରରେ କିଏ ଅଛି? ଫାଷ୍ଟ ପଏଣ୍ଟ, ମୂଳ ନକ୍ଷତ୍ରରେ କେଉଁ ଗ୍ରହ ଅଛି? ତ୍ରିକ ଭାବର ଗ୍ରହ କି ସେ? ଯଦି ଆପଣଙ୍କର ସେଇ ଭାବର ଗ୍ରହ ମୂଳ ନକ୍ଷତ୍ରରେ ରହୁଛି, ସେଇ ରିଲେଟେଡ୍ ସପୋଜ ଆପଣଙ୍କର ଲାଇଫରେ ଗୋଟେ ଏକ୍ଜାମ୍ପଲ୍, ସପୋଜ 2 ନମ୍ବର ଭାବର ଜିନିଷଟା ଆସିକି ରହିଲା ସେଠି। 2 ନମ୍ବର କେଉଁଟା ଆସିବ? ପରିବାର ଆସିବ, ଖାଦ୍ୟ ଆସିବ, ବ୍ୟାଙ୍କ ବାଲାନ୍ସ ଆସିବ, କିଛି ଗୋଟେ ଜିନିଷ ଆସିବ। ତ ଯେଉଁ ଭାବର ଗ୍ରହ ମୂଳ ନକ୍ଷତ୍ରରେ ଥାନ୍ତି, ସେଇ ରିଲେଟେଡ୍ ଜିନିଷର କଷ୍ଟଟା ଆପଣଙ୍କର ପ୍ରଥମେ ଆପଣଙ୍କୁ ସେଇ ଜିନିଷର ପେନ୍ଟା ଏତେ ହେବ। ଗୋଟେ ଗଛକୁ ଯେତେବେଳେ ଆମେ ଲଗାନ୍ତି ନା, ତାର ମାଟିକୁ ସେ ଜାବୁଡ଼ିକି ଗୋଟେ ଦିନରେ ଧରିଦେବନି, ତାକୁ ଟାଇମ୍ ଲାଗେ। ସେ ଯେତେବେଳେ ଷ୍ଟ୍ରଙ୍ଗ ହେବା ପାଇଁ ତାକୁ ଟାଇମ୍ ଲାଗିବ ନା। ତ ଯେତେବେଳେ ଆପଣଙ୍କର କୌଣସି ଗ୍ରହ ମୂଳ ନକ୍ଷତ୍ରରେ ଥିବେ, ସେଇ ଜିନିଷର ଏକ ସୁନ୍ଦର ପରିବର୍ତ୍ତନ ହେବ କେତେବେଳେ? ସେ ଆପଣଙ୍କୁ ପେନ୍ ଦେବ। ସେଇ ଜିନିଷର ଗୋଟେ ବହୁତ ବଡ଼ କଷ୍ଟ ଆପଣଙ୍କୁ ସେ ଝେଲିବାକୁ ପଡ଼ିବ। କେତୁ ପ୍ରାରବ୍ଧ, ମୂଳ ନକ୍ଷତ୍ର ହେଉଛି ରୁଟ୍କୁ ଦେଖାଇଥାଏ। ତ ଯେତେବେଳେ ସେଇ ମୂଳ ନକ୍ଷତ୍ରର କଷ୍ଟ ଆସିବ ଏବଂ କିଛି ଦିନ ପରେ ସେଇ କଷ୍ଟକୁ ଯଦି ଆପଣ ଝେଲିଲେ ଏବଂ ସେ କଷ୍ଟକୁ ଆପଣ ଯଦି ନେଗ୍ଲେକ୍ଟ କରିବେ, ଛାଡ଼ିବେ, ତା ପଛରେ ରହିବେ। ସପୋଜ ଗୋଟେ ସେଇ ସମୟରେ ଆପଣଙ୍କର ଗୋଟେ କଷ୍ଟ ଆସିଲା, ଆପଣ ରିଲେସନସିପ୍ରେ ଆପଣ କଷ୍ଟ ପାଇବେ ଆଉ ରିଭେଞ୍ଜ ନେବାକୁ ବସିବେ, ସେଇ ଜିନିଷ କ୍ଲିଅର ହେବ ନାହିଁ। ଆପଣ ରିଭେଞ୍ଜ ଛାଡ଼ିବେ, ସେ ପେନ୍କୁ ନେବେ ଏବଂ ସେଇ ଜିନିଷର ଏକ ସୁନ୍ଦର ଗୋଟେ ବଡ଼ ପଥରକୁ ତାକୁ ହାଣି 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 ଯେତେବେଳେ ଗୋଟେ ସୁନ୍ଦର ମୂର୍ତ୍ତି କରୁଛନ୍ତି, ୱାନ୍ସ ମନ୍ଦିରକୁ ଯେତେବେଳେ ଏଣ୍ଟ୍ରି ହେଉଛି, ତାପରେ ପୂଜା ଜୀବନ ସାରା ନା। ତ ଆପଣ ଭାବନ୍ତୁ, ମୂଳ ନକ୍ଷତ୍ରରେ ଆପଣଙ୍କର ଯେଉଁ ପେନ୍ଟା ହେବ, ଆପଣ ତାକୁ ଛାଡ଼ିବାକୁ ପଡ଼ିବ। ଆପଣ ଛାଡ଼ିଲେ ହିଁ ଆପଣ ଆଗକୁ ବଢ଼ିବେ। ଏତେ ପିଓର ହେଇକି ଆସିବ ଆପଣଙ୍କୁ, ଏତେ ସୁନ୍ଦର ସ୍ୱର୍ଗ ଆସିବ ଆପଣଙ୍କ ଲାଇଫରେ, ଯାହାକୁ ଜୀବନ ସାରା ଆପଣ ଏନ୍ଜୟ କରିବେ। ବୁଝନ୍ତୁ ଥରେ କଥା, କୌଣସି ଜିନିଷକୁ ଆମେ ରିଭେଞ୍ଜ ମୋଡ଼କୁ ନେବା ଯିବା ନାହିଁ, କେୟାର ହିଁ ନାହିଁ ବିଲକୁଲ। ରିଭେଞ୍ଜ କ'ଣ? ତ ତାକୁ ଛାଡ଼ିଲେ ହିଁ ଆପଣ ସ୍ୱର୍ଗ ପାଇବେ। ତେଣୁ ଆପଣ ଥରେ ଦେଖନ୍ତୁ ନା, ଆପଣଙ୍କର ମୂଳ ନକ୍ଷତ୍ରରେ କେଉଁ ଗ୍ରହ ଅଛନ୍ତି ବା ମୂଳ ନକ୍ଷତ୍ରରେ ଥିବା ଗ୍ରହଙ୍କର ତ୍ରିକ୍ ଭାବ ସହିତ ଗ୍ରହ ସହିତ ସମ୍ପର୍କ ଆସିଲା ପରେ ଆପଣ କେଉଁ ଜିନିଷକୁ ହରେଇଛନ୍ତି ଏବଂ ସେଇ ଜିନିଷକୁ ହରେଇଲା ପରେ ଆପଣଙ୍କ ଜୀବନରେ କେଉଁ ଜିନିଷଟା ଆପଣ ପାଇଛନ୍ତି। ସେଥିପାଇଁ ମୂଳ ନକ୍ଷତ୍ରରେ ଯଦି ଗ୍ରହ ଥିବେ, ଆପଣ ବିଟ୍ରୁଟ୍ ଖାଇବେ, ଆପଣ ଧ୍ୟାନ ପ୍ରାଣାୟାମ କରିବେ, ଯେତେ ସବୁ ମାଟି ତଳର ଜିନିଷ, ବିଟ୍ ହେଲା, ଗାଜର ହେଲା, ଏଇ ଜିନିଷକୁ ଅଧିକ ଆପଣ ଖାଇବେ। ମୂଳ ନକ୍ଷତ୍ର ଆପଣଙ୍କର ମୂଳାଧାର ଚକ୍ରକୁ ବି ଷ୍ଟ୍ରଙ୍ଗ କରିବେ। ଆପଣ ପ୍ରାଣାୟାମ ଅଧିକ କରିବେ, ୟୋଗା ଅଧିକ କରିବେ। କେତୁଙ୍କର ସେ ଯେଉଁ ନକ୍ଷତ୍ରଟା ବହୁତ ଅଲଗା ପ୍ରକାର ନକ୍ଷତ୍ର, ତାକୁ ଚ୍ୟାନେଲାଇଜ୍ କରିବା ବି ବହୁତ ଜରୁରୀ। ଯେମିତି ଭାବରେ ନେଗେଟିଭ ଯଦି ମାଡ଼ିବ ନା, ତାକୁ ରିଭେଞ୍ଜ ନେବା ନେଇ ନେଇକି ନେଇ ନେଇକି ଆମେ ତ ଆହୁରି ତଳକୁ ଯିବା। ତା ମାନେ ଯେଉଁ ପର୍ଯ୍ୟନ୍ତ ତାକୁ ଆମେ ନ ଛାଡ଼ିଛନ୍ତି।
ସ୍ୱର୍ଗ ମିଳିବ ନାହିଁ। ଆଉ ଯଦି ତା ଭିତରେ ଯାଇ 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 ତଳକୁ ଗଲେ କ'ଣ ହେବ? ସେ ଜିନିଷର ଆମେ ଜିନିଷ ରେଜଲ୍ଟ ପାଇବାନି। ତେଣୁ ସେଇ ଜିନିଷକୁ ଆମକୁ ଛାଡ଼ିବାକୁ ପଡ଼ିବ। କେଉଁ ବି ପେନ୍କୁ ଆମେ ଛାଡ଼ିକି ଆମକୁ ଅଲଗାକୁ ଯିବାର ଅଛି, ଆମକୁ ଭଲରେ ଯିବାର ଅଛି, କଚଡ଼ା ଭିତରେ ଆମକୁ ରହିବାର ନାହିଁ। ତ କେତୁଙ୍କର ସେଇ ନକ୍ଷତ୍ରରେ ଆପଣ ଯଦି ମୂଳ ନକ୍ଷତ୍ରରେ ଥିଲାବେଳେ କୌଣସି ଗ୍ରହର ପେନ୍ ଆସୁଛି, ସେଇଟା କେମିତି ଭାବରେ ଚ୍ୟାନେଲାଇଜ୍ ହେବ? ଆପଣ ତାକୁ ଠିକ୍ଠାକ୍ ଭାବରେ ବିଟ୍ ଗାଜର ଅଧିକ ଖାଇବେ, ପ୍ରାଣାୟାମ କରିବେ, ୟୋଗା କରିବେ, ସେ ଜିନିଷ ଠିକ୍ ହେଇଯିବ। ଏବଂ ସୁନ୍ଦର ଭାବରେ ଯେମିତି କହିଲି ନା, ମୂର୍ତ୍ତି ଥରେ ମନ୍ଦିରକୁ ଗଲେ ଯାହା ଆପଣଙ୍କ ଲାଇଫରେ ସେମିତି ଆସିବ ନିଶ୍ଚୟ ଭାବରେ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।